କୋଟି କୋଟି ଟଙ୍କାର ପଥର ପ୍ୟାକିଂ ନିମ୍ନମାନର, ଧସି ପଡୁଛି ନଦୀ ଗର୍ଭକୁ। ଆତଙ୍କିତ ନଦୀକୂଳିଆ ଗ୍ରାମବାସୀ। ଜମିର ସୁରକ୍ଷା ପାଇଁ ଦାବି। ତଦନ୍ତ ହେବ ବୋଲି କହିଲେ ଅତିରିକ୍ତ ଜିଲ୍ଲାପାଳ। 2 କୋଟି 70 ଲକ୍ଷର ପଥର ପ୍ୟାକିଂ ଧସି ପଡୁଛି ଲୁଣା ନଦୀ ଗର୍ଭକୁ। ଆତଙ୍କିତ ବିଲବଳରାମପୁର ଗ୍ରାମର ସାଧାରଣ ଜନତା। ନିଜ ଜମିର ସୁରକ୍ଷା ପାଇଁ ନିଜେ ପଥର ପକାଇ ବନ୍ଧ ନିର୍ମାଣ କଲେ। ଆମେ କହୁଛୁ ମାର୍ଶାଘାଇ ବ୍ଲକର ବିଲବଳରାମପୁର, ଜମ୍ପଡ଼ା, କରିଲୋପାଟଣା ଓ କେନ୍ଦ୍ରାପଡ଼ା ବ୍ଲକ କଚେରୀପଡ଼ା, ତୁଣପୁର ଗ୍ରାମର ଚାଷୀମାନଙ୍କ ସମସ୍ୟାର କଥା। ନଦୀକୂଳିଆ ଚାଷୀମାନଙ୍କ ଚାଷ ଜମିର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ଅଧୀନରେ ଗତ ଜୁନ୍ 3 ତାରିଖରେ ନିର୍ମାଣ ହୋଇଥିଲା ପଥର ବନ୍ଧ। ତେବେ ନିର୍ମାଣର ଏକ ମାସ ନ ପୂର୍ଣ୍ଣୁ ସାମାନ୍ୟ ବର୍ଷାରେ ନଦୀ ଗର୍ଭକୁ ଧସି ପଡ଼ିଛି ପଥର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଦେଖନ୍ତୁ ଏହି ଭିଜୁଆଲ, ମାତ୍ର କେଇଦିନ ପୂର୍ବରୁ ହୋଇଥିବା କାମ କେମିତି ଧସି ଯାଇଛି। ବର୍ଷା ଆରମ୍ଭରୁ ଏମିତି ସ୍ଥିତି, ଆଗକୁ ଆସୁଛି ବଡ଼ ବର୍ଷା, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ ଗ୍ରାମବାସୀ।
ଆରେ କାମ ତ ସାର୍ ହେଇ ଦେଖନ୍ତୁ ସାର୍, ଏ ଖାଇକିନା କ'ଣ ହେଲାଣି। ଏ ଯୋଉ ମାସେ ଭିତରେ କାମ ଯେବେ ଖାଇଯିବ, ଆଉ ବର୍ଷ ସାରା 5 ବର୍ଷ 10 ବର୍ଷ ରହିବ କ'ଣ? କ'ଣ ରହିବ ତମେ ଦେଖନି, ସବୁ ଗଳି ପଡ଼ିଲାଣି ସେଠି। 5 ବର୍ଷା ନ ହଉନି ଧସିନା ଏଠି 30-35 ମିଟର ଧାନ ଇଏ ବି ଛାଡ଼ି ଦେଇଛନ୍ତି। ଇଏ କହୁଛି ମୋର ନୁହଁ, ସିଏ କହୁଛି ବି ମୋର ନୁହଁ। କାହାର କିଏ ଜାଣିଲା ସେ ପଥର ଅଛି, କିଏ ଟାଣିବ? କେହି ବି କାହା ଦେଖା ତ ନାହାନ୍ତି, କିଏ ଆସୁଛନ୍ତି କ'ଣ କରୁଛନ୍ତି।
କାମ ହେଇଛ ତ ଇଏ ବେକାରିଆ କାମ, ସବୁ ଖସି ଖାସି ଗଲାଣି ପଥର। ଆଉ ଇଏ ବଢ଼ି ପାଣି ହେଲା ବାଦ ଟୋଟାଲ ଖସି ପଳେଇଯିବ। ଅଭିଯୋଗ ପାଚ କଲେନି, ଆଉ ଗୋଟା ଆମେ କଳ ଫଳ ପକେଇଲା ପାଚ କରିବାକୁ କହିଲେ ଆଉ କରୁନାହାନ୍ତି। ଆଉ
ଦେଖୁଛ ତ, ମେଣ୍ଟାଲ ହେରିକା ଆଣିକି ପକେଇଛନ୍ତି ସବୁ, ସାଡ଼େ ସବୁ ମେଣ୍ଟାଲ ପକେଇଛନ୍ତି, ଜାଗା କିଛି ଛାଡ଼ି ଯାଇଛନ୍ତି। ଆମ ନଦୀ ପଠାଟା ଏଟା। ହଁ, ମେଣ୍ଟାଲ ପଡ଼ିଛି, ଘୋରା ହେଇକି ରହିଛି।
ଏବେ କ'ଣ ଧସି ଯାଇଛି ନା?
ହଁ, ଧସିକି ଯାଇଛି, ଏଇଠି ଧସିକି ଯାଇଛି। ଏ ପାଟକୁ ପାଣି ପଶିଲା କ୍ଷଣି ନଦୀ ପଠା ନଷ୍ଟ ହେଇଯାଉଛି। ଆମର 90 ଡିସିମିଲ ଜମି ଗୋଟାଏ ଖତିଆନରେ 2ଟା ପ୍ଲଟ୍ ପଳେଇ ଯାଇଛି। ଓଇ ସିଆଡ଼େ ଜମି ନାହିଁ କିନ୍ତୁ ଆମେ ଖଞ୍ଜଣା ଦେଉ ତା ଦେହରେ। ହଁ, ଚାଷ କେମିତି କ'ଣ କରିବୁ ଆମେ ସେଇ କଥା ଭାବୁଛୁ। ନଦୀ ପଠା ନଷ୍ଟ ହେଲା କିନା ଆମ ଜମି ପଳେଇଲେ ଆମେ ବଞ୍ଚିବୁ କେମିତି?
ପାଟକୁରା ଓ କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳରେ ନଦୀ କୂଳିଆ ବିପନ୍ନ ଚାଷୀମାନଙ୍କ ସମସ୍ୟା ସବୁବେଳେ ଉଦ୍ବେଗଜନକ। ଲୁଣା ନଦୀ ଗର୍ଭରେ ଲୀନ ହେଉଥିବା ହଜାର ହଜାର ହେକ୍ଟର ଚାଷ ଜମିର ଖଜଣା ଗଣୁଛନ୍ତି ଚାଷୀ। ଗୋଟେ ପଟେ ରାଜ୍ୟ ସରକାର ନଦୀବନ୍ଧ ସୁରକ୍ଷା ସମେତ ଚାଷୀଙ୍କ ସମସ୍ୟାର ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଥର ପ୍ୟାକିଂ କାର୍ଯ୍ୟ କରୁଥିବା ବେଳେ ଠିକାଦାର ଓ ଯନ୍ତ୍ରୀ ନିମ୍ନ ମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ଲୁଟ୍ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ସେପଟେ ଏହି ଘଟଣାକୁ ଗୁରୁତ୍ୱ ଦେଇ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ରନାଥ ମଲ୍ଲିକ। ଜୁଲାଇ ମାସରୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ବର୍ଷା ଆରମ୍ଭରୁ ପଥର ପ୍ୟାକିଂର ଅବସ୍ଥା ଏମିତି, ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଲାଇନ୍।